ବାପରେ, ବହୁତ ହେଭି ରେନ୍, ବହୁତ ବହୁତ ଜୋରରେ ବର୍ଷା ହେଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟୁ ବସିଛି ଆମର ଚିକେନ, ଇଏ ଦେଖିପାରୁଥିବେ, ଆଉ ଏପଟୁ ବସିଛି ଆମର ମଟନ। ଆଜି ଆକ୍ଚୁଆଲି କୁକିଂ କରିବାକୁ ଯାଉଛି ମୁଁ, ସ୍ପେଶାଲ ଅଛି ନା ସଣ୍ଡେ, ଆଜି ମାଙ୍କର ରେଷ୍ଟ, ବୋଉର ରେଷ୍ଟ ପୁରା। ଆଉ ତ ଚିକେନ ବି ମୁଁ ବନେଇବି ଆଉ ମଟନ ବି ମୁଁ ବନେଇବି। So hi everyone, good morning and welcome back to my new vlog. ଆଉ ସକାଳୁ ସକାଳୁ ଗଳା ବୋଧେ ଟିକେ ମୋର ବସିଯାଇଛି, ଜଷ୍ଟ ଏବେ ଉଠିକି ଆସିଲି। ଆଉ ଏଇଟା ହେଉଛି ଆମର ସକାଳ ଗାଁର ଦୃଶ୍ୟ, ଠିକ୍ ଅଛି। ତ ବର୍ତ୍ତମାନ ଏଠି ମାନେ 7ଟା 7ଟା ଅଧେ ହେଲାଣି। ଆଉ ଏଇ ପାହାଡ଼ ଦେଖିପାରୁଥିବେ, ସାମ୍ନାରେ ପାହାଡ଼। ମୁଁ ଯେବେ ବି ଉଠେ ମାନେ ଆଜିକାଲି ଇଏ ପୁରା କୁହୁଡ଼ି ହେଇକି ହିଁ ଥାଏ, ପୁରା ମଜାଦାର ଲାଗେ ଦେଖିବାକୁ। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ପୁରା ସକାଳର ସମୟ, ରାତିରେ ପୁରା କୁହୁଡ଼ି ଥାଉଛି, ଦିନରେ ବର୍ଷା, ରାତିରେ ବର୍ଷା, ଆଉ ପୁରା କୁହୁଡ଼ି ହେଇକି ମାହୋଲ ଏକଦମ ବଢ଼ିଆ ଭାଇ। ଆଉ ସକାଳେ ଦେଖିପାରୁଥିବେ ଏଠି ଆମର ନା ଚଢ଼େଇମାନେ ବି ବଢ଼ିଆ ଆବାଜ କରନ୍ତି, ଚିରି ଚିରି କିରି କିରି ପିରି ପିରି, ଆଉ ମଜା ଲାଗେ ଚଢ଼େଇ ଏସବୁ ଯେଉଁ ଆବାଜ ଶୁଣିବା ପାଇଁ, ଆଉ ବହୁତ ହି ବଢ଼ିଆ ଲାଗେ। ତ ପୁରା ଚାରିଆଡ଼ର ଦୃଶ୍ୟ ଦେଖିପାରୁଥିବେ, ସେଇ ପାହାଡ଼ରେ ବି ପୁରା କୁହୁଡ଼ି, ପୁରା ଚାରିଆଡ଼େ ଏକଦମ ମାନେ ଗ୍ରିନେରୀ, ହାରା ଭରା ମଜା ଲାଗୁଛି। ତ ଗାଇସ୍, ଇଏ ହେଉଛି ଆମର ଗାଁର ଦୃଶ୍ୟ। ଆଉ ଏବେ ହେଇଯାଇଛି ସକାଳ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ, ଆଉ welcome back to my new vlog, village lifestyle vlog. ତ ବହୁତ ମଜାଦାର ମଜାଦାର କମେଣ୍ଟସ୍ ଗୁଡ଼ାକ ଆସୁଛି। ଆଉ ସାର୍ ଅଜୟ କୁମାର ମହାନ୍ତି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସମୟ କାଢ଼ିକି ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ କରୁଛନ୍ତି। ମୁଁ ବହୁତ ସାରା କମେଣ୍ଟ ପଢ଼ିଛି, ଆପଣଙ୍କର ବି କମେଣ୍ଟ ଗୁଡ଼ାକ ପଢ଼ୁଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଜିକାର ଭିଲେଜ୍ ଲାଇଫଷ୍ଟାଇଲ୍ ଶୁରୁ କରିଦେବା। ମୁଁ ଉଠି ଯାଇଛି ଆଉ ଏଠି ବଢ଼ିଆ ମାନେ ଆଜି ବର୍ଷା ବି ହେଇପାରେ। ଏବେ ବର୍ତ୍ତମାନ ସକାଳର ସମୟ। ତ ଚାଲ ଭାଇ ବ୍ରସ୍ କରିବା। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ମୋ ମା ଏଠି ସଜନା ଶାଗ। ବୋଉ, ଏଇଟା କ'ଣ କରିବୁ ଗୋ?
ଶାଗ ଡାଲିରେ ପକେଇ ରାନ୍ଧିବି।
ଓ, ଡାଲିରେ ପକେଇବୁ। ସକାଳୁ ସକାଳୁ ଫ୍ରେଶ୍ ସଜନା ଶାଗ ତୋଳିକି ଆସିଛି, ଦେଖିପାରୁଥିବେ ବହୁତ ବଢ଼ିଆ ଫ୍ରେଶ୍ ସଜନା ଶାଗ, ଏଇ ଗଛରୁ ହିଁ, ସାମ୍ନାରେ ଗଛ ଅଛି। ତ ଡାଲିରେ ପକେଇବ। ଏ ମହାରାଜ ପୁରା ରାଜାଙ୍କ ପରି ଚାଲି ଚାଲି ଯାଉଛି ଟାର୍ଜନ। ତ ସଜନା ଶାଗ ଡାଲିରେ ପକେଇଲେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ ସକାଳୁ ନିଆଁ ଲଗେଇଲା।
ପକେଇବି।
ମୁଗ ଡାଲିରେ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ଚୁଲିରେ ନିଆଁ ଲଗେଇକି ହାଣ୍ଡିରେ, ମାଟି ହାଣ୍ଡିରେ ପାଣି ବସେଇ ସାରିଲାଣି ଏଇଟା। ତ ବୋଉ ଯୋଉ ଡାଲିରେ ସଜନା ଶାଗ ପକେଇକି ରୋଷେଇ କରେନି ସାଙ୍ଗମାନେ, ବହୁତ ଟେଷ୍ଟି ଲାଗେ। ମାନେ ଡାଲିରେ ଶାଗ ପଡ଼ିଲେ ବହୁତ ବଢ଼ିଆ ଲାଗେ ଶାଗ ଡାଲି। ଆଉ ପ୍ରାୟତଃ ସମସ୍ତେ ଖାଉଥିବେ, କିନ୍ତୁ ମାଆଙ୍କ ହାତ ଆମ ବୋଉ ବି ବହୁତ ବଢ଼ିଆ ବନାନ୍ତି। ଆଉ ଦେଖିବେ ଆଜି କେମିତି ବନେଇବ ଛୁଙ୍କ ଫୁଙ୍କ ଦେଇକି। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ ବଢ଼ିଆ ଫ୍ରେଶ୍ ସଜନା ଶାଗ ନେଇ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ଆମ ମାଇ ବି ଅଛନ୍ତି। ଏଇଟା କି ଶାଗ ମାଇ?
ଏଟା ମୁନଗା ଗଛ।
ଓ, ଏଇଟା ବି ମୁନିଗା ଶାଗ ନା?
ମୁନଗା।
ହଁ, ମୁନିଗା ଶାଗ, ଏଇଟା ବି ସଜନା ଶାଗ। ଏଇଟା କ'ଣ କରିବ ତମେ?
ଏଟା ରୋଷେଇ କରିବି ପୁରା ବାବୁ।
ଏଇଟା କେମିତି ରୋଷେଇ?
ଭାଜିବି।
ଭାଜିବ ଆଜି। ତ ମାଇ ଭଜା କରିବେ ଏଠି। ଆଉ ମାଇଙ୍କର ଏଠି ଚୁଲି ଭିତରେ ଦେଖିପାରୁଥିବେ, ଏଇଟା ଭିତର ଚୁଲିଟା। ଆଉ ମାଇ ଏଠି ରୋଷେଇବାସ କରୁଛନ୍ତି, ଭାତ ବସେଇଛନ୍ତି। ଆଉ ଏବେ ସଜନା ଶାଗ ମାଇ ଭଜା କରିବେ। ଝିଅ ବାହାରୁଛି, କୁଆଡ଼େ ଯାଉଛୁ ଝିଅ? ଲଣ୍ଡନ ନା ଆମେରିକା?
ସଣ୍ଡେ ମୋର ଲଣ୍ଡ୍ରି ଆଜି ଧୋବି।
ତ ଏଭ୍ରି ସଣ୍ଡେ ଝିଅ ନା, ଏଭ୍ରି ସଣ୍ଡେ କ'ଣ ତା ପାଇଁ ସବୁବେଳେ ସଣ୍ଡେ। ସେ ଯାଉଛି ବାଥରୁମ୍ ଧୋବି, ଦେଖ ଏବେ ଧୋଇବ କେତେ ସାରା, ଆକ୍ଚୁଆଲି କେତେ ଅଛି ନା କ'ଣ କାଇଁ। ଏ ଦେଖ ଆମ ବାଥରୁମ୍ରେ କେତେ ଡ୍ରେସ୍ ଅଛି। ଏଇ ଦେଖ, ଏଇ ଦେଖ ବେଡସିଟ୍, ଇଏ ସିଏ, ଇଏ ପୁରା ମାନେ ସକାଳ ହେଲା କହିଲେ ବାହାରୁଛି। ତ ଇଏ ହେଉଛି ଭାଇ ସକାଳର ଦୃଶ୍ୟ, ଦେଖିପାରୁଥିବେ ମା କରୁଛନ୍ତି ରୋଷେଇ, ମାଇ କରୁଛନ୍ତି ରୋଷେଇ, ସମସ୍ତେ ରୋଷେଇ ବାସ, ଭଉଣୀ କରୁଛି ସଫାସଫି। ତ ଚାଲନ୍ତୁ ମୁଁ କରୁଛି ଏବେ ବ୍ରସ୍, ଠିକ ଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିଛି ଗାଧେଇ ପାଧେଇ ରେଡ଼ି ହେଇକି ଫ୍ରେଶ୍ ହେଇକି। ଆଉ ସକାଳର ବାଜୁଛି ଏଇନା 8ଟା, ଠିକ୍ ଅଛି, 8ଟା 8:30। ଆଉ ଆଜି ହେଉଛି ସଣ୍ଡେ, ଆକ୍ଚୁଆଲି ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେରେ ମାମି ବାହାରିଛନ୍ତି, କୁଆଡ଼େ ବାହାରିଛ ଆମେ?
ଆମର ୟୁନିୟନ ମିଟିଂ ଅଛି, ମୁଁ ପ୍ରେସିଡେଣ୍ଟ ଅଛି ତ। ଜିଲ୍ଲା ସ୍ତରୀୟ ମିଟିଂ ଅଛି, ସେଥିପାଇଁ ମୁଁ ଯିବାକୁ ବାଧ୍ୟ, ସଣ୍ଡେ ଥିଲେ ବି, ଛୁଟି ଥିଲେ ବି।
ତ ଆଜି ହେଉଛି ସଣ୍ଡେ, ଆଉ ଦେଖୁଛନ୍ତି ମାମି ମାନେ ସଣ୍ଡେରେ ବି ତାଙ୍କର ରେଷ୍ଟ ନାହିଁ। ସେ ଯାଉଛନ୍ତି ମିଟିଂ, ତାଙ୍କର କ'ଣ ଜିଲ୍ଲାସ୍ତରୀୟ XYZ ଯାହା ବି ଅଛି। କିନ୍ତୁ ଗୋଟେ ଅଙ୍ଗନବାଡ଼ି କର୍ମୀ ମାନେ ଭାବିପାରୁଛନ୍ତି, ମାନେ ଏତେ ତାଙ୍କର ସଣ୍ଡେରେ ବି ଇଏ ନାହିଁ, ଏତେ ତାଙ୍କର ଡ୍ୟୁଟି, ଲେଖା ଲେଖି ଏତେ ସବୁ ଜିନିଷ ଅଛି। କିନ୍ତୁ ସରକାର ନା ମାନେ ତାଙ୍କ ପ୍ରତି I don't know ମାନେ କ'ଣ ଫେୟାର ରହୁଛି, ମୁଁ ଜାଣିପାରୁନାହିଁ। ମାନେ ଏତେ କମ୍ 10-12 ହଜାର ଟଙ୍କାରେ ସେ ଯେଉଁ ଡ୍ୟୁଟି କରୁଛନ୍ତି, ମାନେ ବହୁତ ଅନର୍ଗଳ ଡ୍ୟୁଟି କରୁଛନ୍ତି। ସବୁବେଳେ ଖାଲି ମିଟିଂ ମିଟିଂ, ମାମିଙ୍କର ସ୍କୁଲ ନହେଲେ ମିଟିଂ, ପିଲାମାନଙ୍କୁ ପଢ଼ା ନହେଲେ ମିଟିଂ, ବସ ବା ୟୁନିୟନ ମିଟିଂ।
କଣ କରିବା, ପ୍ରେସିଡେଣ୍ଟ ହେଇଛି ବୋଲି ତ ଯିବାକୁ ବାଧ୍ୟ ନା।
ସକାଳେ ମତେ ବି ନଉଛ, ଜଳଖିଆ ଖୁଆଇବ।
ନ ଖୁଆଇକି ଛାଡୁଛି କି? ଖାଉଛୁ ନା।
ଖାଉଛୁ ନା, ଜଳଖିଆ ଏବେ ଖୁଆଇବ ମତେ ସକାଳୁ ଗାଧେଇ ପାଧେଇ ନେଇ।
ହଉ, ଖାଇବୁ ତ ଆଉ।
ତ ମାମି ଯିବେ ଏବେ ଫୁଲବାଣୀ, ତ ତାଙ୍କୁ ଛାଡ଼ିକି ଆସିବା ଆଉ ମାର୍କେଟରୁ କିଛି ଜଳଖିଆ ବି ନେଇକି ଆସିବା ସକାଳୁ ସକାଳୁ। ତ ଇଏ ରାସ୍ତା ଟିକେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁରୁ ଯାଉଛି ସହରକୁ ରାସ୍ତା, ମାନେ ଟାଉନକୁ। ଆଉ ଏଇଟା ଟିକେ ହିଁ ମାନେ ଗୋଟେ 200-300 ମିଟର ରାସ୍ତା ଖରାପ, ବାକି ଏମିତି ମରୁମ ରାସ୍ତା କୁହାଯାଏ ୟାକୁ। ଦେଖିପାରୁଥିବେ, ବର୍ଷା ଦିନ ଟିକେ ଆମକୁ ଯିବାକୁ ଅସୁବିଧା। ବାକି ଇଏ ହେଉଛି ଆମ ଗାଁର ଦୃଶ୍ୟ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଅତି ସୁନ୍ଦର ଲାଗୁଛି। ଚାରିଆଡ଼େ ଆପଣଙ୍କୁ ଦେଖାଯିବ ଖାଲି ହରା ଭରା ଜଙ୍ଗଲ। ଦେଖିପାରୁଥିବେ ସେପଟୁ ପାହାଡ଼ ଗୁଡ଼ାକ ଅଛି। ଇଏ ହେଉଛି ଆମ ଗାଁର ଅତି ସୁନ୍ଦର ଦୃଶ୍ୟ ଗୁଡ଼ାକ ଦେଖନ୍ତୁ। ଆଉ ଏଠି ଟିକେ ରାସ୍ତା ଖରାପ। ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ମାମି ଆମ ପାଇଁ ନେଉଛନ୍ତି ମଟନ୍। ଆଉ ମାମି, ଆଜି କେଉଁ ଖୁସିରେ ମଟନ୍?
ହଁ, ସଣ୍ଡେ ଖୁସିରେ।
ତ ମାମି ଏଠି ମଟନ୍ ନେଉଛନ୍ତି ଅଧ କିଲୋ। ଭାଇ, ମୁଁ ତ ବହୁତ ଖୁସି, ମୋ ମାମି ଆଜି ମଟନ୍ ମାନେ ଆମ ପାଇଁ, ମୋ ପାଇଁ ମଟନ୍ ନେଇ ଦେଉଛନ୍ତି। ଆଉ ଭଉଣୀ ପାଇଁ କ'ଣ ନେଇଦେବା, ଝିଅ ପାଇଁ?
ଝିଅ ପାଇଁ ଚିକେନ ନେଇଦେବା।
ତ ଆଜି ଘରେ ଦୁଇଟା ହବ, ମଟନ୍ ବି ହବ, ଚିକେନ୍ ବି ହବ। ଚାଲ ଭାଇ, ଇଏ ଆସିଗଲା ଆମର ଗରମ ଗରମ ପୁରୀ ଉପମା ବରା। ଆଉ ଚିନି ପକେଇଲ? ଚିନି କାଇଁ?
ସେଇଠି ପକେଇଛି ପରା।
ମାମି ସବୁବେଳେ ଜଳଖିଆରେ ଚିନି ପକାନ୍ତି, ମାନେ ତାଙ୍କର ଗୋଟେ ଅଭ୍ୟାସ, ସେ ଯାହା ବି ପୁରୀ ଖାଇଲେ ବି ଚିନି ତାଙ୍କୁ ଦରକାର। ପୁରୀ, ଇଡଲି ଯାହା ଖାଇଲେ ବି ଚିନି ଦରକାର। ଆରେ ଇଡଲି ନଉନ, ଉପମା ନିଅ, ପୁରୀ ଉପମା ଭଲ ଲାଗିବ।
ନାଇଁ କରିବି।
ଆରେ ପୁରୀ ଉପମା ଖାଉନ।
ନାଇଁ ବାପା, ଆଉ ଖାଇବିନି।
ଆଉ ଇଡଲି ଗୋଟେ ଖାଅ।
ପାରିବି ନାହିଁ।
ତ ଆଜି ମଟନ୍ ସ୍ପେଶାଲି ମୁଁ ବନେଇବାକୁ ଯାଉଛି, ଠିକ୍ ଅଛି। ଆଉ ସେଇଟା ବି ଦେଖିପାରୁଥିବେ, ଆମର ଏଠି ଅଛି ଚୁଲି, କାଠ ଚୁଲିରେ ବନେଇବି। ତ ଇଏ ରହିଲା ଆମର ଫ୍ରେଶ୍ ମଟନ୍, ଯେଉଁଟାକି ମାମି ନେଇ ଆସିଥିଲେ। ଆଉ ଦେଖିପାରୁଥିବେ ମଟନ୍ ବହୁତ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ ଏଠି ଅଛି ଶାଳ ପତ୍ରରେ ପିଆଜ, ଆଉ ଏଇଟା ଛେଚା ଅଦା ରସୁଣ ପେଷ୍ଟ। ଇଏ ହେଉଛି ବଟା ହେଇନି, ୟାକୁ ଛେଚା ହେଇଛି, ନା ଗ୍ରାଇଣ୍ଡ କରାହେଇଛି ନା ବଟା ହେଇଛି, ୟାକୁ ଛେଚିଛି ବୋଉ। ତ ଛେଚା ଅଦା ରସୁଣ ପେଷ୍ଟ, ଏଠି ଅଛି ପିଆଜ, ଆଉ ଏଥିରେ ଅଛି ଆମର କିଛି ଖାଡ଼ା ମସଲା। ଆଜି ଆକ୍ଚୁଆଲି କୁକିଂ କରିବାକୁ ଯାଉଛି ମୁଁ, ସ୍ପେଶାଲ ଅଛି ନା ସଣ୍ଡେ, ତ ଆଜି ମାଆଙ୍କର ରେଷ୍ଟ, ଆମ ବୋଉର ରେଷ୍ଟ ପୁରା। ଆଉ ତ ଚିକେନ ବି ମୁଁ ବନେଇବି ଆଉ ମଟନ୍ ବି ମୁଁ ବନେଇବି, ଆଉ ସାଥିରେ ବୋଉ ହେଲ୍ପ କରିବେ, ମୋ ମା ମୋତେ ହେଲ୍ପ କରିବେ। ଆଉ ଝିଅର କାମ ସରିନି, ସେ ଯାଇ କାମ କରୁଛି, ଦେଖିପାରୁଥିବେ ବହୁତ କାମ କରୁଛି, ଘର ପୋଛା ପୋଛିଠୁ ଆରମ୍ଭ କରି ସବୁ କାମ। ତ ବର୍ତ୍ତମାନ ମୁଁ କୁକିଂ କରିବି ଆଉ ସେ ରୋଷେଇବାସ, ସରି, ରୋଷେଇବାସ କହୁଛି, ସେ ଧୁଆ ମଜା ସବୁ ସରେଇଲାଣି, ଆଉ ବୋଉ ଆଜି ମୋତେ କୁକିଂରେ ସାହାଯ୍ୟ କରିବ। ତ ସାଙ୍ଗମାନେ, ଏବେ ଚୁଲିରେ ବସାରିଛି କଡ଼େଇ, ଆଉ ଦେଖିପାରୁଥିବେ କଡ଼େଇ ଗରମ ହେଇ ଆସିଲାଣି, ଏବେ ପକଉଛି ତେଲ। ତ ଫାଷ୍ଟ ମୁଁ ରୋଷେଇ କରିବାକୁ ଯାଉଛି ମଟନ। ତ ତେଲ ଟିକେ ପକେଇଦେବା, ଦେଖିପାରୁଥିବେ। ଆଉ ମଟନରେ ପକେଇବା ପାଇଁ ମୁଁ ନେଇଛି ମାନେ ଖାଡ଼ା ମସଲା, ଇଏ ହେଉଛି ତେଜପତ୍ର ଆଉ ଡାଲଚିନ, ଆଉ ନେଇଛି ଏଥିରେ ଦୁଇଟା ଅଳେଇଚ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ଗରମ ହେଇସାରିଛି, ଖାଡ଼ା ମସଲାଟାକୁ ପକେଇଦେବା। ତ ଡାଇରେକ୍ଟ ଆମର ପିଆଜରେ ଟମାଟୋ ପଡ଼ିଛି, ଏଇଟା ମଟନ୍ ରୋଷେଇ ପାଇଁ। ତ ଦେଖିପାରୁଥିବେ କାହିଁକି ଡାଇରେକ୍ଟ ପିଆଜରେ ଟମାଟୋ ପଡ଼ିଲା, କାହିଁକି ନା ବର୍ତ୍ତମାନ ସାଙ୍ଗମାନେ ମୁଁ ଏଥିରେ ପକେଇବାକୁ ଯାଉଛି, ଏ ଦେଖିପାରୁଥିବେ ମାନେ କାଶ୍ମୀର ଲାଲ ମିର୍ଚ। ପିଆଜ ଉପରେ ଟମାଟୋ ଆଉ ତା ସାଥିରେ ମାନେ ଯେଉଁ କାଶ୍ମୀର ଲାଲ ମିର୍ଚ ପକେଇ ପାରିବେ। ଆଉ ଏମିତି ପକେଇଲେ ମାନେ ମଟନ୍ ମାନେ ରାଗ ହୁଏନି, ମାନେ ୟାର ସ୍ପାଇସି ଫ୍ଲେଭର ଆସେନି, ଖାଲି ୟାର କଲର୍ ଆସେ ସିନା, କିନ୍ତୁ ସ୍ପାଇସି ଫ୍ଲେଭର ଆସେନି। ତ ଏଇଟା ମୁଁ ମୋ ଭାଉଜଙ୍କଠୁ ଶିଖିଥିଲି। ଯଦି ଭାଉଜ ଦେଖୁଛନ୍ତି କମେଣ୍ଟ କରନ୍ତୁ ଠିକ୍ କହିଲି ନା ଭୁଲ କହିଲି। ବାକି ଆପଣଙ୍କ ଦେଖିକି ତ ଶିଖିଛି, ଆଉ ଆପଣଙ୍କ ରେସିପି ଆଜି ଟିକେ ଫଲୋ କରୁଛି। ଆଉ ୟାର ବଢ଼ିଆରେ କଲର୍ ଆସିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଛି।
ଇଏ ଆମର ଦେଖିପାରୁଥିବେ, ମଟନଟାକୁ ଭଲ ଭାବରେ ଧୁଆ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲାଟା ବଢ଼ିଆରେ କଷା ହେଇସାରିଛି। ଆଉ ଦେଖିପାରୁଥିବେ, ମା ଯାଉଛନ୍ତି ଏଥିରେ ମଟନ ପକାଇବା ପାଇଁ। ଆଉ ମଟନଟା ବି ବହୁତ ଭଲ ଭାବରେ ଧୁଆ ହେଇଛି ଆଉ ଫ୍ରେଶ୍ ମଟନ ଅଛି। ତ ମସଲାରେ ଆମର ମଟନ ପଡ଼ିସାରିଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ମଟନଟାକୁ ବସେଇ ଦେଇଛୁ ଚୁଲିରେ। ଆଉ ବର୍ତ୍ତମାନ ୟାର ଦେଖିପାରୁଥିବେ, ପାଣିଟା ଛାଡ଼ି ଆସିଲାଣି ତାର। ଆସ୍ତେ ଆସ୍ତେ ଦେଖିପାରୁଥିବେ, ମଟନର ତାର ନିଜର ପାଣି ଛାଡ଼ି ଆସିଲାଣି। ତ ଦେଖିପାରୁଥିବେ, ଦୁଇ ଆଡ଼ୁ ଚୁଲିରେ ମାନେ କଡ଼େଇ ବସିସାରିଛି। ଏପଟୁ ଏବେ ବସେଇବି ଚିକେନ। ଆଉ ଏଠି ତ ଆମର ମଟନ କଷା ଚାଲିଛି। ଚିକେନଟାକୁ, ଭଉଣୀର ଚିକେନଟାକୁ ଏବେ ଭଲ ଭାବରେ ରୋଷେଇ କରିଦେବି। ତ ଦେଖିପାରୁଥିବେ, ମଟନଟାକୁ କି ସୁନ୍ଦର ଭାବରେ ବନା ଚାଲିଛି। ସେ ତାର ଧିମି ଆଞ୍ଚରେ ହାଲକା ହାଲକା ସିଝୁଛି। ତ ସେମ୍ ପ୍ରୋସେସ୍ ଆମେ ଚିକେନରେ ବି କରୁଛୁ, ପିଆଜ ଉପରେ ଟମାଟୋ ପକାଉଛୁ ଆଉ ୟାର ବି ସେମ୍ କଲର୍ ଅଣା ହେବ, ଦେଖିବେ ଏବେ। ତ ବର୍ତ୍ତମାନ ସାଙ୍ଗମାନେ, ଏଇଥିରେ ବି ମସଲା, ହଳଦୀ ଗୁଣ୍ଡ ଆଉ ସବୁ ପଡ଼ିସାରିଛି, ଲୁଣ। ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଚିକେନର ମସଲାଟା ବି ରେଡ଼ି ହେଇ ଆସିଲାଣି। ତ ଦେଖିପାରୁଥିବେ, ଏଥିରେ ଆମର ଚିକେନ ବି ପଡ଼ି ସାରିଲା। ତ ଏଇଠି ନା ଦୁଇ ଦୁଇଟା ଚଟୁ ଅଛି। ଇଏ ହେଉଛି ଚିକେନ ପାଇଁ ଆଉ ଇଏ ହେଉଛି ମଟନ ପାଇଁ। ଭୁଲ ସେ ଯଦି ଏ ମଟନ ବାଲା ମୁଁ ଏଠି ଲଗେଇଦେଲି, ତ ଭଉଣୀ ଆଉ ଖାଇବନି, ଚିକେନ ପୁରା ୱେଷ୍ଟ। ଦେଖିପାରୁଥିବେ ସାଙ୍ଗମାନେ, ଦୁଇଟା କଡ଼େଇରେ ଏପଟୁ ବସିଛି ଚିକେନ, ଏପଟୁ ବସିଛି ମଟନ। ଆଉ ନିଆଁରେ ଦେଖିପାରୁଥିବେ, ମାନେ ଆମ ଚୁଲିରେ, ମାନେ ମାଟି ଚୁଲିରେ କେମିତି ବଢ଼ିଆରେ ରୋଷେଇ ଚାଲିଛି। ତ ଇଏ ହେଉଛି ଆମର ଦେଶୀ ଭିଲେଜ ଲାଇଫଷ୍ଟାଇଲ କୁକିଂ ଭାଇ। ତ ବଢ଼ିଆ, ସିଏ ବି ଦେଖିପାରୁଥିବେ, କାଠ ଚୁଲିରେ ଏକଦମ ମାନେ ମସ୍ତରେ କୁକିଂ ଚାଲିଛି। ଇଏ ହେଉଛି ଆମର ଭିଲେଜ ଲାଇଫଷ୍ଟାଇଲ କୁକିଂ। ତ ଫ୍ରେଣ୍ଡସ୍, ଆମର ମଟନ ସିଫ୍ଟ ହେଇଯାଇଛି ପ୍ରେସର କୁକରକୁ। ଆଉ ଏଥିରେ ଏବେ ଆଳୁ ମଧ୍ୟ ପକେଇବା। ତ ଇଏ ଦେଖିପାରୁଥିବେ, ଆଳୁକୁ ପୁରା ବଡ଼ ବଡ଼ ପିସ୍ କରି ନିଆ ହେଇଯାଇଛି। ଏମିତି ଆଉ ବାସ୍, ତାଳି ମାର ରେ ପିଲେ, ରେଡି ହେଇଗଲା। ରାମ ରେଡି, ଅଙ୍ଗି ଚେଡି। ଆହା ହା, କି କୁକିଂ! ମାନେ ଧୂଆଁଦାର କୁକିଂ ଚାଲିଛି, ପୁରା ଧୂଆଁଦାର। ଧୂଆଁଦାର କୁକିଂ ଏଇଥିପାଇଁ କହୁଛି, ଆଖିରେ ଧୂଆଁ ବି ଯାଉଛି ନା, ସେଇଥିପାଇଁ ଧୂଆଁଦାର କୁକିଂ ଭାଇ। ତ ମଟନ ବି ଆମର ହେଇ ଆସିଲାଣି, ପ୍ରେସର ବି ସିଟି ଦେଲାଣି ଗାଇସ୍। ସେ ଗରମ ମସଲା ଟିକେ ପକାବୁ କାଢ଼ିକି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଆମର ମଟନ ଆସିଯାଇଛି। ଏବେ ହାଲକା ଏଥିରେ ଗରମ ମସଲା ପକାଉଛି ବୋଉ। ତ ଦେଖିପାରୁଥିବେ, ମଟନ କେମିତିଆ ବନିଛି, ଏକଦମ ମଜେଦାର। ତ ଫ୍ରେଣ୍ଡସ୍, ଇଏ ଆସିଯାଇଛି ଆମର ଆଜିକାର ସ୍ପେଶିଆଲ ସଣ୍ଡେ ସ୍ପେଶିଆଲ ଖାଇବା। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା ଭାତରେ। ଆଉ ମଟନଟା ଆପଣ ଦେଖିପାରୁଥିବେ, ଏଠି ଅଛି ଆମର ମଟନ, ମାନେ କନ୍ଧମାଳ ମଟନ। ଆଉ ଇଏ ଅଛି ଆମର ଚିକେନ। ଆଉ ସକାଳେ ଏଇ ଯେଉଁ ଡାଲିଟା ବୋଉ ପକେଇଥିଲା, ମୁଗ ଆଉ ସଜନା ଡାଲିଟା ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଖାଇବା। ମଟନ ଝୋଳ ଟିକେ ଏଥିରେ ପକେଇଦେଲେ ୟାର ଟେଷ୍ଟଟା ଆହୁରି ଏନହାନ୍ସ ହେଇଯିବ। ତ ଦେଖିପାରୁଥିବେ, ଅତି ବଢ଼ିଆ ଖାଇବା ଆଜି ହେଇଛି। ତ ଇଏ ରହିଲା ଆଜିକା ଆମର ସଣ୍ଡେ ସ୍ପେଶିଆଲ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ମଟନ ହେଇଛି। ମଟନ ବି ଏକଦମ ବଢ଼ିଆ ସିଝିଛି ଆଉ ଟେଷ୍ଟ ବି ବଢ଼ିଆ ଲାଗୁଛି। ତ ଇଏ ରହିଲା ଆମର ଚିକେନ କଷା। ତ ସାଙ୍ଗମାନେ, ବହୁତ ହି ବଢ଼ିଆ ହେଇଛି ମଟନ, ଚିକେନ ଆଉ ଶାଗ। ଆଉ ବହୁତ ବଢ଼ିଆ ମୋର ଏଠି ଖାଇବା ଚାଲିଛି। ତ ଚାଲନ୍ତୁ, ମୁଁ ମୋର ଖାଇବାଟାକୁ କରୁଛି ଖତମ, ତାପରେ ଆପଣମାନଙ୍କ ସହିତ ଦେଖା ହେବା।
ଲାଗो ବର୍ଷା, ପ୍ରବଳ ବର୍ଷା ହେଲା। ପୁରା ବର୍ଷା ମାନେ ଅଲଗା ଲେଭେଲର ବର୍ଷା ଭାଇ, ପ୍ରବଳ ବର୍ଷା, ଏତେ ବର୍ଷା। ଆସ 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 ଆସ। ତଳି ଶିଖୁଥିଲ ନା? ତଳି ଶିଖୁଥିଲ? ଓହୋ, ଛତା ଗଳୁଛି ବୋଲି ଦେଖନ୍ତୁ ମାଇ ଏଇଟା କ'ଣ କରୁଛନ୍ତି, ମାନେ ଗୋଟେ ଯୁଗାଡ଼ ଆଉ ତା ଛତା ଗଳୁଛି ବୋଲିକି ଆଉ। ବାପରେ, ବହୁତ ହେଭି ରେନ୍, ବହୁତ ବହୁତ ଜୋରରେ ବର୍ଷା ହେଲାଣି। ଓହୋ, ସାଙ୍ଗମାନେ ଦେଖ, ବନ୍ୟା ହେଇଗଲା, ବନ୍ୟା ଭାଇ। 2 ଘଣ୍ଟା ଲଗାତାର ଏଠି ବର୍ଷା ହେବାରୁ ଇଏ ଦେଖିପାରୁଥିବେ ଭାଇ, ଦେଖ କ'ଣ ଅବସ୍ଥା, ବାରିର ଅବସ୍ଥା କ'ଣ ହେଇଛି। ମାନେ ଅନଲି ଅଧଘଣ୍ଟା, ମାନେ ଘଣ୍ଟାରେ ବର୍ଷା ହେଇଛି କି ନାହିଁ, ଯୋଉ ବର୍ଷା ଦେଖନ୍ତୁ ଭାଇ, ଅନର୍ଗଳ ବର୍ଷା। ତ ଗାଇସ୍, ଇଏ ହେଉଛି ଆମ ଗାଁ ପରିବେଶର ଦୃଶ୍ୟ। ଧାନ ରୁଆ ରୁଇ ପାଇଁ ଏଇଟା ତ ବେଷ୍ଟ ଟାଇମ୍। ମାନେ ଆମ ଗାଁ ଗହଳି ଇଏ ଗୁଡ଼ାକରେ ଧାନ ଲଗା ଲଗି ପାଇଁ ଏଇଟା ସବୁଠୁ ବଢ଼ିଆ। ଆଉ ବର୍ଷା ହେଉଛି ଗୋଟେ ବ୍ଲେସିଂ, ଜାଣିଛନ୍ତି ତ? ବଢ଼ିଆରେ ବର୍ଷା ହେଉଛି। ଆଉ ଏପଟୁ ଦେଖିପାରୁଥିବେ, ଆସିବ ଯିଆ। ଆଉ ଏପଟୁ ଦେଖନ୍ତୁ କେମିତି ପୁରା ପାଣି ଇଏ ହେଇଗଲା। ମୁଁ ବୁଡ଼ିକି ବି ଦେଖାଉଛି, କେତେ କେତିକି ବୁଡ଼ିଲିଣି, ଏତିକି ବୁଡ଼ିଲିଣି ଦେଖନ୍ତୁ। ଆଉ ଏଇ ଟାଇମ୍ ଗୁଡ଼ାକରେ ଆପଣମାନେ ଦେଖିବେ ଯେଉଁ ୱାଟରଫଲ୍ ଆଉ ନଦୀ ନାଳ ଏତେ ବଢ଼ିଆ ଲାଗେ। ତ ଏଇଟା ହିଁ ବେଷ୍ଟ ଟାଇମ୍, ମାନେ ଜୁଲାଇରୁ ଅଗଷ୍ଟ ମାସ ଧାନ ଲଗା ଲଗି ଏଇସବୁ ଜିନିଷ ପାଇଁ ବଢ଼ିଆ ଲାଗେ। ବାକି ବର୍ଷା ବଢ଼ିଆ ହେଉଛି, ଦେଖିପାରୁଥିବେ। ତ ଗାଇସ୍, ଇଏ ହେଉଛି ଆମ କନ୍ଧମାଳ ଗାଁର ଦୃଶ୍ୟ। ଆଉ ସ୍ପେସିଆଲି କନ୍ଧମାଳରେ ବୋଲି ଅଧିକ ବର୍ଷା ହୁଏ, କାହିଁକିନା ଏଇଟା ରେଇନ୍ ଫରେଷ୍ଟ ଅଛି। ଶାଳ ଗଛର ମାତ୍ରା ଅତ୍ୟଧିକ ଥିବାରୁ ଏଠି କନ୍ଧମାଳରେ ଅଧିକ ବର୍ଷା ହୁଏ। ତ ସେଇଥିପାଇଁ ୟାକୁ କୁହାଯାଏ ରେଇନ୍ ଫରେଷ୍ଟ। ଆଉ ସେଇଥିପାଇଁ ଏଠି ନା ଅକ୍ସିଜେନର କମି ନା କୋଉଥିର କମି। ବର୍ଷା ହେବା ଯୋଗୁଁ, ମାନେ ବର୍ଷା ହେବା ଯୋଗୁଁ ଗଛ ବି ରୁହେ ଆଉ ଗଛ ହେବା ଯୋଗୁଁ ବର୍ଷା ବି ରୁହେ। ଆଉ ଦେଖନ୍ତୁ, ଏମାନେ ହେଉଛନ୍ତି ମୋର ବୋଉ ଆଉ ଝିଅ, ଭିଡ଼ିଓ ବନେଇବାଟା ଦେଖି ଆଉଥିବେ। ଆଉ ଦେଖନ୍ତୁ ଆମ କେମିତି ଏଇଟା ରଖା ହେଇଛି, ଏଇଟା ଏଗୁଡ଼ାକ ସବୁ ଦେଖନ୍ତୁ, ଛତା ଫତା। ଆସିଲେ ଆସିଲେ, ଧୀରେ ଧୀରେ ଧୀରେ। ଆଜିକାଲି କେଞ୍ଚୁଆ ନାଇଁ, ସାପ ଏଇଟା। ଏଇଟା ସାପ ଲୋ, ସାପ, ସାପ, ଏଇଟା ସାପ। ଦେଖୁନୁ, ଏଇଟା ସାପ, ଦିଟା ସାପ ଭାଇ। ଏଇଟା ଛୋଟ ଛୋଟ ଦିଟା ସାପ ଦେଖିପାରୁଥିବେ ସାଙ୍ଗମାନେ। ବର୍ଷା ହେବାରୁ ଏଇଟା ସାପ ଆସୁଛନ୍ତି ଦେଖ। ଆଉ ମୋ ଭଉଣୀ କହୁଛି କେଞ୍ଚୁଆ, ସେ ଡରିକି ସିଆଡ଼େ ଗଲାଣି। କ'ଣ ଏଇଟା କହ? କେଞ୍ଚୁଆ ନାଇଁ, ସାପ। ତ ଗାଇସ୍, କିଏ ଜାଣିଛ ଏଇଟା କେଞ୍ଚୁଆ ନା ସାପ, କମେଣ୍ଟ କରିକି ପ୍ଲିଜ କୁହନ୍ତୁ। ମୁଁ ତ କହୁଛି ଭାଇ ଏଇଟା ସାପ। ଜିଆ, ଜିଆ, ସରି ସରି, ଜିଆ। କମେଣ୍ଟ ବକ୍ସରେ ବତାନ୍ତୁ ଏଇଟା କ'ଣ, ଠିକ ଅଛି? ଇଏ ଦେଖ ଯାଉଛି। ବାକି ଇଏ ଯଦି ଜିଆ କି କେଞ୍ଚୁଆ ହେଇଥିବ, ଏଇଟା ମାଟି ପାଇଁ ବହୁତ ମାନେ ଉପକାରିତା, ମାଟିର ଉର୍ବରତା ବଢ଼େ ୟା ଦ୍ୱାରା ହେଲା। Go back, soldier, go back to your home. So friends, ଇଏ ଥିଲା ଆଜିକା ଆମର ଭିଲେଜ ଲାଇଫ୍ କୁକିଂ। ଆଉ ଆଜି ଦୁଇ ଦୁଇଟା ମାନେ ଚିକେନ୍ ବି ହେଇଥିଲା ଆଉ ମଟନ୍ ବି ହେଇଥିଲା। ମାନେ ବହୁତ କମ୍ ଘରେ ହୁଏ, ମାନେ ବହୁତ ହି କମ୍ ଆମେ ଏମିତି ଚିକେନ୍ ଆଉ ମଟନ୍ ଆଣୁ। ଆକ୍ଚୁଆଲି ଭଉଣୀ ମଟନ୍ ଖାଇନି, ସେଇଥିପାଇଁ ଚିକେନ୍ ନେଇକି ଆସିଥିଲୁ। ତ ବଢ଼ିଆରେ ଏବେ ଖିଆ ପିଆ ବି ହେଇଗଲା। ଆପଣମାନେ ତ ମୋର କୁକିଂ ଦେଖିଲେ। ଆଉ ମୁଁ ଜାଣିନି କହୁଛି ମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଛନ୍ତି ଯେଉଁମାନେ, ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ କରିକି କୁହନ୍ତୁ ମୋର କୁକିଂ କେମିତି ଲାଗିଲା ଆଉ ଆଜିକା ଭିଡ଼ିଓ କେମିତି ଥିଲା। ଇଏ ଥିଲା ଆମର ଆଜି ଗୋଟିଏ ଛୋଟିଆ କୁକିଂ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ଏଇ ବ୍ଲଗ୍କୁ କରୁଛି ଏଇଥିରେ ସମାପ୍ତ। ଆଶା କରୁଛି ଆପଣମାନେ ଭଲ ଭଲ କମେଣ୍ଟସ୍ ଦେବେ ଆଣ୍ଡ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେ ଯାଏଁ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ। Love you guys. Do subscribe and do like.